ଆଜି ହେଉଛି ଧନତେରସ। ବିଶ୍ୱାସ ରହିଛି ସୁନା, ରୂପା ଏବଂ ଅନ୍ୟ ଧାତୁ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଧନ ପ୍ରାପ୍ତି ହୋଇଥାଏ। ଆଉ ଏଥିପାଇଁ ବିଭିନ୍ନ ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳେ। ଏହାକୁ ଆଖି ଆଗରେ ରଖି ଅଳଙ୍କାର ବ୍ୟବସାୟୀମାନେ ବିଭିନ୍ନ ଡିଜାଇନ୍ ଏବଂ ଆକର୍ଷଣୀୟ ଅଫର ମଧ୍ୟ ଦେଇଥାନ୍ତି। ହେଲେ କରୋନା କାଳରେ ଦୀପାବଳି ଏବଂ ଧନତେରସ ଫିକା ପଡ଼ୁଥିବା ଦେଖାଦେଇଛି। କାରବାର ମାନ୍ଦା ପଡ଼ିଥିବାରୁ ଚିନ୍ତାରେ ସାଧାରଣ ଅଳଙ୍କାର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ରାଣ୍ଡର ଅଳଙ୍କାର ଦୋକାନୀ। ତଥାପି ଧନତେରସରେ ଗ୍ରାହକ ଆସିବା ନେଇ ଆଶା ରଖିଛନ୍ତି ଗହଣା ବ୍ୟବସାୟୀ। ଏହା ସହିତ ଗ୍ରାହକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି। ଆଜି ହେଉଛି ଧନତେରସ। ବିଶ୍ୱାସ ରହିଛି ସୁନା, ରୂପା ଏବଂ ଅନ୍ୟ ଧାତୁ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଧନ ପ୍ରାପ୍ତି ହୋଇଥାଏ। ଆଉ ଏଥିପାଇଁ ବିଭିନ୍ନ ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳେ। ଏହାକୁ ଆଖି ଆଗରେ ରଖି ଅଳଙ୍କାର ବ୍ୟବସାୟୀମାନେ ବିଭିନ୍ନ ଡିଜାଇନ୍ ଏବଂ ଆକର୍ଷଣୀୟ ଅଫର ମଧ୍ୟ ଦେଇଥାନ୍ତି। ହେଲେ କରୋନା କାଳରେ ଦୀପାବଳି ଏବଂ ଧନତେରସ ଫିକା ପଡ଼ୁଥିବା ଦେଖାଦେଇଛି। କାରବାର ମାନ୍ଦା ପଡ଼ିଥିବାରୁ ଚିନ୍ତାରେ ସାଧାରଣ ଅଳଙ୍କାର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ରାଣ୍ଡର ଅଳଙ୍କାର ଦୋକାନୀ। ତଥାପି ଧନତେରସରେ ଗ୍ରାହକ ଆସିବା ନେଇ ଆଶା ରଖିଛନ୍ତି ଗହଣା ବ୍ୟବସାୟୀ। ଏହା ସହିତ ଗ୍ରାହକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି।